The divine feeling, unity in diversity, simple living, high thinking, how the monks are communicating with the public and how they are controlling the hard situation, and that is calling exemption army.
ହଁ, କିନ୍ତୁ ଟାଇମରେ ବାହାରେ।
ଆଉ ତୁ କହିସାରେ ମୁଁ କହିବି, ତୁ କହ।
ଆଜ୍ଞା, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କାଲି ଆସନ୍ତୁ, ବାବା ଆମର ଅଛନ୍ତି।
କାହିଁ, ତୁ କ'ଣ ମୋ ମ୍ୟାନେଜର କି?
ଆଜ୍ଞା, ଆପଣ
ତୁ କ'ଣ ମୋ ମ୍ୟାନେଜର? ଚୁପଚାପ ବସ୍, ନହେଲେ ଏବେ ଲଙ୍ଗଳା କରିକି ପୁଣି ଚେଲା ବନେଇଦେବି। ବେଶୀ ଚେଲା ହେଇନି, ବସ୍।
ହଁ, ତାହେଲେ ତାହେଲେ ସିଗାରେଟଟା ଦେଇଦିଅ।
ବସ୍। ସିଗାରେଟ ଆଉ ଦେ ତ ଯା, ତ ଯା।
ଲାଇନରେ ରୁହନ୍ତୁ।
ଯା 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 ଯା, ହଁ।
ବାବା, ସର୍ଟରେ ସାରି ଦିଅନ୍ତୁ ଟିକେ ସର୍ଟରେ। ମାଲିକ, ଏତିକି ରିକ୍ୱେଷ୍ଟ। ପୁଣି ଚାଙ୍ଗୁଡ଼ା ଉଠେ ଟିକେ ଆସିବା ଦଉନା।
ଚାଲ।
ହଁ, ଏଇଟା ଭଲ ଲାଗିଲା।
ମଦ ପିଇକି ଆସିଲେ ମୋ ଗନ୍ଧ ହଉଛି।
ବାବା, ଆପଣ ଭବିଷ୍ୟତ ଦେଖିପାରନ୍ତି?
ଭବିଷ୍ୟତ, ଆପଣ ଭବିଷ୍ୟତ ଦେଖିପାରିବେ ନା ଭବିଷ୍ୟତ ବନେଇବା ପାଇଁ ଚାହୁଁଛନ୍ତି? ପ୍ରଶ୍ନଟା ଠିକ୍ରେ କରନ୍ତୁ। ଯେତେବେଳେ ଗୋଟିଏ ଯୁଗ ହୁଏ, ତାଙ୍କ ଦେହରୁ ଗୋଟିଏ ଲୋମ ଝଡ଼େ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ଗାଲମାଧବଙ୍କ ଭିତରେ ବିବାଦ ହେଇଥିଲା ଯେ ଶ୍ରୀମନ୍ଦିର କିଏ ତୋଳେଇଥିଲେ, ସେତେବେଳେ ଲୋମଶ ଋଷି ସାକ୍ଷ୍ୟ ଦେଇଥିଲେ। ଅସାଧ୍ୟ କିଛି ନାହିଁ, କିନ୍ତୁ ଆପଣଙ୍କୁ ସାଧନା କଲେ ଆପଣ କାଲି କ'ଣ ହେବ ଆଉ ଗୋଟିଏ କ୍ଷଣ ପରେ କ'ଣ ହେବ ସେଇଟା ମଧ୍ୟ ଜାଣିପାରିବେ। ଆଉ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ପ୍ରୟାଗରାଜରେ। ଆଉ ଆଜି ଆପଣ ଏକ ହମ ବହୁ ଶ୍ୟାମ, ଆଜି ଏକରୁ ଅନେକ ହେଇଛନ୍ତି। ତେଣୁକରି ସତ୍ୟ, ଧର୍ମ, ନ୍ୟାୟର କଥା କୁହନ୍ତୁ, ବିଚାର କରନ୍ତୁ। ଯେଉଁମାନେ କହୁଛନ୍ତି camera trial is not true, ସେମାନେ ଦେଖନ୍ତୁ the divine feeling, unity in diversity, simple living, high thinking, how the monks are communicating with the public and how they are controlling the hard situation, and that is calling exemption army. ଯେତେବେଳେ ପୃଥିବୀରେ ବିରଳରୁ ବିରଳତମ ମୁଁ ଆପଣଙ୍କୁ ଗୋଟିଏ ଗୀତରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଯଦି ଆପଣ ବୁଝିପାରିବେ ଭଲ କଥା, ନହେଲେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଅଣଚାଶ ବହୁ ଅବା ପ୍ରଳୟ ହେଉ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତବ ଇଚ୍ଛା ପୂର୍ଣ୍ଣ ହେଉ। ନଉଥିଲୁ, ନଉଛୁ, ନବୁ ମଧ୍ୟ। ଯେତେବେଳେ ଶ୍ରୀ ଜଗନ୍ନାଥ ଧାମରେ ତକି ଖାଁ ଆକ୍ରମଣ କରିଥିଲା, ଆମର ସାତ ସାହି 52 ମଠ, ଏଇ ଯେଉଁ ଗଳି କନ୍ଦିରେ ଜାଗା ଆଖଡ଼ା ରହିଛି, ଆଉ ଯୁବକମାନଙ୍କ ଭିତରେ କିଏ ଗୋଟେ ରାମ ଭକ୍ତ ଅଛି, କିଏ ହନୁମାନ ଭକ୍ତ ଅଛି, ସେଥିରେ ମଧ୍ୟ ନେତୃତ୍ୱ ନେଇଥିଲୁ। ଆଉ ଶ୍ରୀ ଜଗନ୍ନାଥ ଧାମ ଯେତେବେଳେ ମଧ୍ୟ ନାମ ଆସିବ, ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଆଉ ତାର ସିଂହଦ୍ୱାର ହେଉଛି ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ, ଜୟ ଜୟ ଲିଙ୍ଗରାଜ।
ସମସ୍ତେ ଜଣେ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ଆପଣ ଦେଖିଥିବେ, ବହୁତ ମୋତେ ପ୍ରଶ୍ନ ଆସୁଛି, ବାବା ଏଇଟା କ'ଣ ତିନି ଦେଖାଉଛନ୍ତି ନା କାହା ପାଇଁ ଏଇଟା ତିନି କ'ଣ, କାହା ପାଇଁ? କିଏ ଗୋଟେ ତା ସାଙ୍ଗକୁ କହୁଛି ନା ବାବା କହୁଛନ୍ତି ବ୍ରହ୍ମା ବିଷ୍ଣୁ। କିଛି ଏମିତି ଦିବ୍ୟ ମୁହୂର୍ତ୍ତ ଥାଏ ଯେଉଁଠି ଟେକ୍ନୋଲୋଜି ମଧ୍ୟ ଫେଲ୍ ହୋଇଯାଏ। ଆଉ ଆପଣମାନଙ୍କ ଭିତରେ ଯେଉଁ ଜିଜ୍ଞାସୁ ଚକ୍ଷୁ, ମୋତେ ଆଜି ପରମ ଆନନ୍ଦ ଅନୁଭବ ହେଉଛି ଯେ ଆପଣମାନେ ସତ୍ସଙ୍ଗ ଶୁଣିବା ପାଇଁ ଆଜି ଏଇ ରାତିରେ ଖଣ୍ଡଗିରି ମହାକୁମ୍ଭ ମେଳାରେ। କଥା କାହିଁ ଥକିଗଲେ କି?
ନାଇଁ, କଳି ଯୁଗରେ ପ୍ରକୃତରେ ଭଗବାନ ଅଛନ୍ତି କି ନାହିଁ?
ଆପଣଙ୍କର କ'ଣ ସନ୍ଦେହ ଅଛି?
ଏ ଲୋକ କହୁଛନ୍ତି ଯେ କଳି ଯୁଗର ସମସ୍ତ ଠାକୁର ପଥର।
ଆପଣ ଲୋକଙ୍କ କଥା ମାନିବେ ନା ମୋ କଥା ମାନିବେ? Will not transport my knowledge.
ଠିକ ଅଛି, ଆମେ କମ୍ୟୁନିଟି ଶୁଣିବା ରାଜି, କିନ୍ତୁ ଯେହେତୁ ଗଣମାଧ୍ୟମ ଆମ ଥ୍ରୁରେ ଲୋକ
ଶୁଣନ୍ତୁ। ନାନା ମୁନି ନାନା ମତ, ଇଏ ଭାରତ। ଯଦି ସତ ନଥାନ୍ତା, ସାଧୁ ସନ୍ଥ ମୁନି ଋଷି ବୋଲି କିଛି ମାନ୍ୟତା ନଥାନ୍ତା, ଆମର ସଂସ୍କୃତି ପରମ୍ପରା ତୀର୍ଥ ବ୍ରତ ମଠ ମନ୍ଦିର ଯଦି ନଥାନ୍ତା, କାର୍ଯ୍ୟକାଳ ସରକାର କେମିତି ହେଇଥାନ୍ତା? ଆଉ ପ୍ରାଇମ୍ ଲୋକେସନ୍ ତ ବାବା ମାନଙ୍କର। ବାବା sir, the monks are ever leader forever, truth is winner forever. They are not warrior, they are beyond warrior, they are the challengers.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।